ପୂର୍ବାନୁମାନ କରିଥିଲୁ, ସେ ଅନୁସାରେ ଅବପାତ ସୃଷ୍ଟି ହୋଇ ଗଭୀର ଅବପାତ ହିସାବରେ ବର୍ତ୍ତମାନ ଓଡ଼ିଶା ଉପକୂଳ ନିକଟରେ କେନ୍ଦ୍ରୀଭୂତ ଅଛି। ଆଜି ସନ୍ଧ୍ୟା ଓ ରାତ୍ରି ମଧ୍ୟରେ ଏହା ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ, ଗୋପାଳପୁରରୁ ପାରାଦ୍ୱୀପ ମଧ୍ୟରେ, କିନ୍ତୁ ମାନେ ଗୋପାଳପୁର ପାଖାପାଖି ଅଞ୍ଚଳରେ ଏହାର କେନ୍ଦ୍ର ଯିବାର ସମାନ ରହିଛି, ଚିଲିକା ଧରନ୍ତୁ। ଏବଂ ଯେତେବେଳେ ଏହା ଉପକୂଳ ଅତିକ୍ରମ କରୁଛି, ତାର ପ୍ରଭାବରେ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 75 କିଲୋମିଟର ପ୍ରତି ଘଣ୍ଟା ପବନ ବର୍ତ୍ତମାନ ପ୍ରବାହିତ ହେଉଛି। ବର୍ଷା ଲାଗି ରହିଛି। ଆଜି ସକାଳୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ, ଯେତେ ଜିଲ୍ଲା ରହିଛି ସବୁ ଜିଲ୍ଲାମାନଙ୍କରେ ବର୍ଷା ହେଉଛି ଏବଂ ଏହି ବର୍ଷା ଆଜି ଲାଗି ରହିବ। ଅଳ୍ପ କେତେକ ଜାଗାରେ ଅତ୍ୟନ୍ତ ପ୍ରବଳ, ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ବର୍ଷା, 30 ସେଣ୍ଟିମିଟର ବର୍ଷା ମଧ୍ୟ ହେଇପାରେ ଏହିସବୁ ଦକ୍ଷିଣ ଭାରତର ଜିଲ୍ଲାମାନଙ୍କରେ, ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ। ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, କିନ୍ତୁ ଅପେକ୍ଷାକୃତ ଭାବରେ ବର୍ତ୍ତମାନ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲା ସବୁ ରହିଛି ଅଧିକ ବର୍ଷା ହେଉଛି। ଧୀରେ ଧୀରେ ବର୍ଷାର ପରିମାଣ ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶାର ଯେଉଁ ରହିଛି ସେଠାକୁ ମଧ୍ୟ ବଢ଼ିବାରେ ଲାଗିବ। ସବୁଠୁ ଅଧିକ ବର୍ଷା ଆଜି ହେବ। ଆସନ୍ତାକାଲି ବର୍ଷା ଧୀରେ ଧୀରେ କମିବାକୁ ଲାଗିବ, କାରଣ ଆଜି ରାତି ସୁଦ୍ଧା ଏହା ଉପକୂଳ ଅତିକ୍ରମ କରିବା ପରେ ଧୀରେ ଧୀରେ ଏହା ଦୁର୍ବଳ ହେବ। ଦୁର୍ବଳ ହେଇକି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେଣୁ ଧୀରେ ଧୀରେ ବର୍ଷାର ପରିମାଣ କାଲି ପାଖରୁ କମିବାକୁ ଲାଗିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।